ବରିଷ୍ଠ ନାଗରିକ ମଞ୍ଚ ନୂତନ ଭାବେ ଅନୁଷ୍ଠିତ। ଆଧୁନିକର ଦ୍ୱାହି ଦେଇ ବାପା ମାଙ୍କୁ କେତେବେଳେ ଗଛ ମୂଳ ତ କେତେବେଳେ ବୃଦ୍ଧା ଆଶ୍ରମରେ ଛାଡ଼ିବାକୁ ପଛଘୁଞ୍ଚା ଦେଉନାହିଁ। କିନ୍ତୁ ଏହାକୁ ରୋକିବାକୁ ବରିଷ୍ଠ ନାଗରିକ ମଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତରେ ନୂତନ ଭାବେ ଗଢ଼ି ଉଠିଛି। ଏହି ପଞ୍ଚାୟତର 18 ୱାର୍ଡର ବରିଷ୍ଠ ନାଗରିକଙ୍କୁ ନେଇ ଆଜି ନୂତନ ଭାବେ ଶୁଭ ଉଦ୍ଘାଟନ କରାଯାଇଛି। ଏହି ବରିଷ୍ଠ ନାଗରିକ ମଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି, କିଛି ବରିଷ୍ଠ ନାଗରିକ ନିର୍ଯାତିତ ଓ ଅବହେଳିତ ନିଷ୍ପେଷିତ ହୋଇଥିବାରୁ ଏହାକୁ କିପରି ରୋକାଯାଇପାରିବ, ଏହା ହିଁ ମୂଳ ଲକ୍ଷ୍ୟ ରହିବ ବୋଲି ଏହି ମଞ୍ଚର। ସେପଟେ ଅଜମ୍ବର ସାହୁଙ୍କ ପ୍ରଚେଷ୍ଟା ଓ ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ସାହାଯ୍ୟରେ ଏକ ମହତ କାର୍ଯ୍ୟ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଘର ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟପକ୍ଷରେ ଆଗାମୀ ଦିନରେ ଏହି ମଞ୍ଚକୁ ବ୍ୟାପକ କରାଯିବା ସହ ସବୁ ସୁବିଧା କରାଯିବ। ଏହିଭଳି କାର୍ଯ୍ୟକୁ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି।
ଭୂଇଁପୁର ପଞ୍ଚାୟତରେ ଆଜି ଗୋଟେ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଯାଇଛି। ଏଇଟା ଆମର ଗୋଟେ ପଞ୍ଚାୟତ ପୂର୍ବରୁ ଗୋଟେ ଆମେ ସ୍ୱପ୍ନ ରଖିଥିଲୁ, ବରିଷ୍ଠ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ, ଯେଉଁଟାକି ଆଜି ଆମେ କରି ଦେଖାଇଛୁ। ସେଥିପାଇଁ ସମସ୍ତେ ଆନନ୍ଦ ଉଲ୍ଲାସିତ ଅଛନ୍ତି। ଆଗକୁ ଏଭଳି ଆହୁରି ଭଲ କାର୍ଯ୍ୟକ୍ରମ ହେବ। ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ କିଛି କରିବାକୁ ଆଶା ମଧ୍ୟ ରଖିଛୁ।
ଆଜି ଯେଉଁ ବରିଷ୍ଠ ଭୂଇଁପୁର ପଞ୍ଚାୟତରେ ବରିଷ୍ଠ ନାଗରିକ ମଞ୍ଚ ଗଢ଼ିବାର ଆମର ବର୍ଷକ ପୂର୍ବରୁ ପ୍ରୟାସ ଥିଲା, ଆଜି ତାହା କାର୍ଯ୍ୟରେ ପରିଣତ ହେବାକୁ ଯାଉଛି। ଏ ବରିଷ୍ଠ ନାଗରିକ ମଞ୍ଚ କରିବାର ଆମର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ଆମ ପଞ୍ଚାୟତରେ ଯେଉଁମାନେ ଅବହେଳିତ ବୟସ୍କ ଲୋକ ଅଛନ୍ତି, ତାଙ୍କର ଆଗାମୀ ଦିନରେ କେମିତି ସେମାନେ ହସ ଖୁସିରେ ରହିପାରିବେ, ତାଙ୍କ ପାଇଁ ଆମେ କିଛି ପ୍ରୟାସ ଜାରି ରଖିଛୁ। ଆଉ ପଞ୍ଚାୟତ ତରଫରୁ ହଉ କିମ୍ବା ସରକାରୀ ଲେବୁଲରେ ହଉ, ତାଙ୍କ ପାଇଁ ଆମେ ସବୁବେଳେ ଆଗାମୀ ଦିନରେ ସେ କେମିତି ଭଲରେ ରହିବେ ତାଙ୍କ ଚିନ୍ତା କରିବା ପାଇଁ, ସମସ୍ତଙ୍କ ଭିତରେ ଭାଇଚାରା ଗଢ଼ି ଉଠିବା ପାଇଁ, ଦଳଗତ ନିର୍ବିଶେଷରେ ଏ ବରିଷ୍ଠ ନାଗରିକ ମଞ୍ଚ ଗଢ଼ିଆ ହେବାର ପ୍ରୟାସ ଥିଲା। ଆଜି ଯେଉଁଟା ପ୍ରାଥମିକ ତାର ପ୍ରଥମ ସଭା ଆରମ୍ଭ ହୋଇଥିଲା, ସେ ବି ବହୁ ଗୁଣରେ ସକ୍ସେସ୍ ହେଇଛି। ପୁଣି ଏକ ମାସ ପରେ ସମସ୍ତ ସଭ୍ୟ ଚାନ୍ଦା କି ସଭ୍ୟମାନେ ଗ୍ରହଣ କରିସାରିଲା ପରେ ତାଙ୍କର ଯେଉଁ କାର୍ଯ୍ୟକାରୀ କମିଟି ଗଢ଼ିବେ କିମ୍ବା ସଭାପତି ସମ୍ପାଦକ ଗଢ଼ି ଏକ ରେଜିଷ୍ଟ୍ରେସନ କରିବେ।
Bureau report, V news Odia.